ବିଜୟଙ୍କୁ ଅଭିଶାପ ଦେଇଦେଲେ। ଏପଟେ ମାଉସୀ ମାଙ୍କର ଆପଣମାନେ ଦର୍ଶନ କରୁଛନ୍ତି, ଦୟାମୟୀ ଅର୍ଦ୍ଧାସିନୀ ଠାକୁରାଣୀ ମା ମାଉସୀମା। ତ ଏହିପରି ଭାବରେ ଜୟ ବିଜୟଙ୍କୁ ଅଭିଶାପ ଦେଲେ କ'ଣ? ଏ ଦୋଷେ ଗ୍ରାହ ହୁଅ ଜଳେ। ଆଉ କ'ଣ ଅଭିଶାପ ଦେଲେ? ଜଳଚରଙ୍କ ମଧ୍ୟେ ଥାଇ ବଞ୍ଚ ତୁ ଜଳଜନ୍ତୁ ଖାଇ। ଏମିତି ଅଭିଶାପ ଦେଇ ଦେଇଛନ୍ତି ଯେତେବେଳେ ଜୟ ବିଜୟ ରାଗିଗଲେ। ବିଜୟ କହିଲେ, ଆରେ ମୋର ଦୋଷ କାହିଁ? ମୋର କିଛି ଦୋଷ ତ ନାହିଁ ଏଥିରେ, କିଛି ନ ବୁଝିକିରି ମୋତେ ରୋଷ କରିକିରି ଅଭିଶାପ ଦେଲ। ତମେ ମୂର୍ଖପଣରେ ଅଭିଶାପ ଦେଇଛ, ଅକାରଣରେ ଅଭିଶାପ ଦେଇଛ। ଆଜି ବିଜୟ ଦେଉଛନ୍ତି ଅଭିଶାପ ଜୟଙ୍କୁ, କ'ଣ ନା ଏଣୁ ତୁ ଗଜ ମୂର୍ଖ ହୁଅ, ଘୋର ଅରଣ୍ୟ ମଧ୍ୟେ ଥାଅ। ଯାଅ, ମୁଁ ଯଦି କୁମ୍ଭୀର ହେବି, ତୁ ତ ମୋତେ ମୂର୍ଖପଣରେ ଅଭିଶାପ ଦେଲୁ, ତୁ ଗଜ ମୂର୍ଖ ହେଇକିରି ଯା, ଘୋର ଜଙ୍ଗଲ ଭିତରେ ରହିବୁ। ଇଏ ଅଭିଶାପ ଦେଲେ ତୁ କୁମ୍ଭୀର ହ, ଇଏ ଅଭିଶାପ ଦେଲେ ତୁ ଗଜ ହେଇଯା, ଗଜ ମୂର୍ଖ ହେଇଯା। ଏମନ୍ତ ସାପ ଅନ୍ୟେ ଅନ୍ୟେ ଦେଇ କାତର ବେନି ଜନି, ଧର୍ମ ସୁମରି ମନେ ଦୁଃଖ ବୋଲନ୍ତି ଶୁଣ ପଦ୍ମ ମୁଖ। ଭୋ ପ୍ରଭୁ କରୁଣା ଜଳଧି ତୋର ସଞ୍ଚିଲା ସର୍ବସିଦ୍ଧି, ସକଳ ଜୀବ ତୋର ଦାବାସ ତୁ ପ୍ରଭୁ ପରମ ପୁରୁଷ। ପରମ ଆତ୍ମା ରୂପେ ଥାଉ ଜୀବକୁ ଜଗତ ଭ୍ରମାଉ, ଜଗତ ତୋର ମାୟା ବଳେ ସକଟ ଚକ ପ୍ରାୟ ଚଳେ। ଏଣୁ ଏ ଦୁର୍ଜୟ ଜଗତ କାହାର ନୁହେଁ ଆୟତ। ଏହିପରି ଭାବରେ ଆଜି ବିଚାର କରୁଛନ୍ତି କ'ଣ? ଜୟ ବିଜୟ ଦି ଜଣ ତ ସାପ ଦେଇଦେଲେ, ଦୁହେଁ ଦୁହେଁଙ୍କୁ ଅଭିଶାପ ଦେଇଦେଲେ, ଦୁହେଁ ଦୁହେଁଙ୍କୁ ଅଭିଶାପ ଦେଇଦେଲେ। ସାପ ବିହିଲୁ ଏକେ ଏକେ, ଏବେ ମରୁଛୁ ଗୁରୁ ଶୋକେ। ଆଜି ପ୍ରଭୁଙ୍କୁ ଡାକୁଛନ୍ତି, ପ୍ରଭୁ ଆମେ କ'ଣ କଲୁ, କେଡ଼େ ବଡ଼ ଅପରାଧ କରିଦେଲୁ, ଆମେ ତ ଜାଣିନୁ ପ୍ରଭୁ, କେଡ଼େ ବଡ଼ ଭୁଲ ହେଇଗଲା ପ୍ରଭୁ, ଆମେ କାରଣ ଆମେ କ'ଣ କରିବୁ ପ୍ରଭୁ, ସବୁ ତ ଆପଣ କରାଉଛନ୍ତି, ଯାହା କରିବୁ ତୋର ଇଚ୍ଛା, କେ ପାଇପାରେ ମନବାଞ୍ଛା। ତେଣୁ ପ୍ରଭୁ ଆମେ ତ ଦୁହେଁ ଦୁହେଁଙ୍କୁ ସାପ ଦେଇ ଦେଇଛୁ, ତେଣୁ ଆପଣ ଆମକୁ ରକ୍ଷା କରନ୍ତୁ। ଭଗବାନଙ୍କର ଚରଣରେ ମନ ଦେଇ ଅଶେଷ ଚିନ୍ତାମଣି ଭଗବାନଙ୍କୁ ଚିନ୍ତନ କରିଛନ୍ତି। ଯେତେବେଳେ ଭଗବାନ ଆସିକିରି ପ୍ରକଟ ହେଇଗଲେ ସେଇଠି ଜୟ ଆଉ ବିଜୟଙ୍କ ସମ୍ମୁଖରେ, ବେନି ଭାଇଙ୍କ ମଧ୍ୟେ ଆସି ପ୍ରବେଶ ହେଲେ ବ୍ରହ୍ମ ରାଶି। ଜୟ ବିଜୟ ଦର୍ଶନ କଲେ ପ୍ରଭୁଙ୍କର ଅପୂର୍ବ ଶୋଭା ଦିବ୍ୟ କାନ୍ତି ଦେଖି ଆନନ୍ଦ ବେନି ଯତି। ଜୟ ବିଜୟ ବେନି ଭାଇ ଭୂମିରେ ପାଏ ପଡ଼ି ଶୋଇ, ତୁରିତେ ଉଠି ଯୋଡ଼ି କର ବୋଲନ୍ତି ତ୍ରାହି ଚକ୍ରଧର। ପ୍ରଭୁ ରକ୍ଷା କର, ତ୍ରାହି ଜଗତନାଥ ତ୍ରାହି, ତୋ ବିନା ଅନ୍ୟ ଗତି ନାହିଁ। ଆମ ଦୁର୍ବୁଦ୍ଧି କର୍ମ ଦୋଷ ତବ ଦର୍ଶନ ହେଉନାଶ। ପ୍ରଭୁ ଆମେ ଆପଣଙ୍କୁ ଆଉ କ'ଣ କହିବୁ, ଆପଣ ତ ସର୍ବାନ୍ତର୍ଯାମୀ, ସବୁ ଜାଣନ୍ତି, ଆମର ଅନ୍ତର୍ଗତ ଦୁଃଖ ଆପଣ ଜାଣନ୍ତି ପ୍ରଭୁ, ତାକୁ ବିନାଶ କରନ୍ତୁ ହେ ପଦ୍ମମୁଖ। କି ଭକ୍ତିର କଥାକୁ ଶୁଣିକିରି ଲକ୍ଷ୍ମୀପତି ଭଗବାନ ଜୟ ବିଜୟ ଦୁଇ ଭାଇଙ୍କୁ କହୁଛନ୍ତି, ହେ ଜୟ ବିଜୟ ଶୁଣ, ଆରେ ତମେ ମୋର ଭକ୍ତ, ଆଉ ଭକ୍ତ ହିତ ପାଇଁ ତ ମୋର ନାମ କୃପା ସିନ୍ଧୁ। ଯିଏ ମୋର ଭକ୍ତ, ଯିଏ ମୋର ଭକତ ବଚନ ମୁଁ ତାହା ନ କର ୟାନ। ତେଣୁ ତମର ଯୋଉ ଅଭିଶାପ, ଦୁହେଁ ଦୁହିଁକି ତ ଅଭିଶାପ ଦେଇଛ, ତାକୁ ଅବଶ୍ୟ ଅଙ୍ଗେ ଭୋଗ ହବ। ଗଜ କୁମ୍ଭୀର ରୂପ ହେଇ ଜଳସ୍ଥଳରେ ବେନି ଭାଇ ଉଭୟ ଭେଟ ପରିଯନ୍ତେ, ସମୟ ଯାଉ ଏହି ମତେ। ଯୋଗେ କୁଞ୍ଜର ଜଳପାନ ଗଣ୍ଡୁକି ତୀରେ ଏକ ଦିନ, ତୃଷାର୍ତେ ପିଉଥିବ ପାଣି ସେ ଜଳେ ଥାଇ ଗ୍ରାହମଣି, ଗଜକୁ ଧରିବ ତୁରିତେ ସେ ଗଜ ସୁମରିବ ମତେ। ଏମିତି ଜଳ ପିଇବା ପାଇଁ ଗଜ ଯାଇଥିବ, ଜୟ ଯାଇଥିବେ, ବିଜୟ ତ କୁମ୍ଭୀର ହେଇକିରି ପାଣି ଭିତରେ ଥିବେ। ପାଣି ପିଇ ପିଉ ଯେତେବେଳେ ଗ୍ରାହ କବଳରେ ଗଜ ପଡ଼ିଯିବ, ମୋତେ ଚିନ୍ତା କରିବ, ଆଉ ମୁଁ ଆସିବି, ମୁଁ ହିଁ ଆସିବି ତାହା ଜାଣି, ଚକ୍ରେ କୁମ୍ଭୀର ମୁଣ୍ଡ ହାଣି, ଗଜମ ରୂପକୁ ଅନାଇ ପ୍ରାଣ ଛାଡ଼ିବ ସେଇଠାଇଁ।
ସେ ଦୁଇ ଆତ୍ମା ତୁମ୍ଭେ ବେନି, ମୁହିଁ ସଙ୍ଗତେ ଯିବି ଘେନି। ତେଣୁ ତୋର ସ୍ୱରୂପ ମୋ ଭପୁରେ ନିଶ୍ଚିନ୍ତ ରହିବ ଦ୍ୱାରେ, ମୋତେ ଭଜିବ ଯେଉଁ ଜନ ପ୍ରଥମେ ତବ ଦର୍ଶନ। ଭଗବାନ କହିଦେଲେ, କହିଲେ ଚିନ୍ତା କରନି, ଏହିପରି ତମେ ଗଜ କୁମ୍ଭୀର ହେଇକିରି ଥିବ, ମୁଁ ଏମିତି ଉଦ୍ଧାର କରିବି, ଆଉ ମୁଁ ମୋ ପୁରକୁ ନେଇକିରି ତମକୁ ଯିବି, ଆଉ ମୋତେ ଯିଏ ଦର୍ଶନ କରିବାକୁ ଆସିବ ଆଗ ତମ ଦୁଇ ଜଣଙ୍କୁ ଦେଖିବ। ବିଷ୍ଣୁ ମନ୍ଦିରକୁ ଆପଣ ଯିବେ, ଜୟ ବିଜୟଙ୍କୁ ଆଗ ଦେଖିବେ, ହଁ ନା ନାଇଁ? ହଁ, ଜୟ ବିଜୟ ଦ୍ୱାରପାଳ ପ୍ରଭୁଙ୍କର, ଜୟ ଏବଂ ବିଜୟ। ମୋତେ ଭଜିବ ଯେଉଁ ଜନ ପ୍ରଥମେ ତବ ଦର୍ଶନ, ତୁମ୍ଭଙ୍କୁ କରିବେ ଭକତି ତେବେ ପାଇବେ ମୋକ୍ଷ ଗତି। ମୁଁ ଏହା କରିବି ନିଶ୍ଚୟ, ଏଥକୁ ନ କରି ସଂଶୟ। ଏମନ୍ତ କହି ବ୍ରହ୍ମରାଶି ଗଲେ ଗଗନ ମାର୍ଗେ ପଶି। ଜୟ ବିଜୟ ବେନି ଭାଇ ବିଷ୍ଣୁ ଶ୍ରୀମୁଖୁ ଆଜ୍ଞା ପାଇ। କେତେ ହେଁ କାଳ ଅନ୍ତେ ପୁଣି ଅର୍ଜିଲା କର୍ମକୁ ନ ଜାଣି। ଗଜ ସ୍ୱରୂପ ଜୟ ମୁନି ରହିଲା ବନେ ଆସ ଘେନି। ବିଜୟ ଗ୍ରାହ ରୂପ ଧରି ଗଣ୍ଡୁକି ଜନେ ବାସ କରି। ଏମନ୍ତେ କେତେ କାଳ ଗଲା ଯେମନ୍ତେ କର୍ମେ ଲେଖା ଥିଲା। ଶ୍ରୀହରି କହିଥିଲେ ଯାହା ସେହି ପ୍ରକାରେ ଲକ୍ଷ୍ମୀ ନାହା। ଗଜ କୁମ୍ଭୀର ଯୁଦ୍ଧ କାଳେ ପ୍ରକାଶ ହୋଇ ରବି ତଳେ। ପ୍ରାଣୀ ଆତଙ୍କ ଯହୁଁ ହରି ଯେଣୁ ପ୍ରଭୁଙ୍କ ନାମ ଧରି। ଏହିପରି ଭାବରେ ଯାହା ପ୍ରଭୁ କହିଥିଲେ ସେଇଆ ହେଲା। ଗଜ ପାଣି ପିଇବା ପାଇଁ ଯାଇଛି, ଚକ୍ର ସୁଦର୍ଶନ ଚକ୍ରଙ୍କୁ ପ୍ରଭୁ ଛାଡ଼ି ଗଜକୁ ଉଦ୍ଧାର କଲେ। ଗଜ କୁମ୍ଭୀର ଯେ ନିସ୍ତାରି ବୈକୁଣ୍ଠ ପୁରେ ଗଲେ ହରି। ଜୟ ବିଜୟ ତାଙ୍କ ନାମ ବୈକୁଣ୍ଠ ଗୁଣେ ନାହିଁ ସମ। ତେଣୁ ଆଜି ବ୍ରାହ୍ମଣ ଶୁଣୁଛନ୍ତି ଧର୍ମଦତ୍ତ। ଏପଟେ ମାଉସୀ ମାଙ୍କର ଦେଖନ୍ତୁ ଆଳତି ହେଲାଣି, ଠାକୁରାଣୀଙ୍କର ଆଳତି। ତ ଜୟ ବିଜୟ ଏହିପରି ଭାବରେ ତାଙ୍କର ବୈକୁଣ୍ଠକୁ ସେମାନେ ଗଲେ। ଗୋବିନ୍ଦ ମନ୍ଦିରେ ବସନ୍ତି, କୈବଲ୍ୟ ଭୋଗ ଭୁଞ୍ଜୁଥାନ୍ତି। ଆଜି ସୁଶୀଳ ଅତିଶୀଳ ବ୍ରାହ୍ମଣଙ୍କୁ କହୁଛନ୍ତି, ହେ ବ୍ରାହ୍ମଣ ଶୁଣ, ବିଷ୍ଣୁଙ୍କର ଆଜ୍ଞା ହିଁ ସତ୍ୟ। ପୁଣି କହନ୍ତି ବିଷ୍ଣୁଗଣ, ହେ ବିପ୍ର ଦୃଢ଼ ମନେ ଶୁଣ, ତମେ ନିଶ୍ଚିତ ଭାବରେ ବିଷ୍ଣୁପୁରକୁ ଯିବ, ଆମର କଥାକୁ ମାନ। କ'ଣ ନା ଯେପର୍ଯ୍ୟନ୍ତ ଏ ସଂସାରରେ ଥିବ, କ୍ଷିତିରେ ଥିବ, ଆନନ୍ଦରେ ରହିବ, ଧର୍ମକୁ ଆଶ୍ରା କରି ରହିବ, କାମ କ୍ରୋଧ ଆଦିକୁ ତ୍ୟାଗ କରିବ, ଉପେକ୍ଷା କରିବ, ଜନ୍ତୁମାନଙ୍କ ପ୍ରତି ଦୟାଭାବ ରଖିବ, କାରଣ ଜୀବଟି ସ୍ୱୟଂ ବାସୁଦେବ। ତୁଳା ମକର ମେଷ ତିନି ବ୍ରହ୍ମଚର୍ଯ୍ୟ ଦୀକ୍ଷା ଘେନି, ପ୍ରାତଃ ସ୍ନାନ ଦିନେ ଦିନେ ସନ୍ତୋଷ ହବିଷ୍ୟ ଭୋଜନେ, ଆବର ବ୍ରତ ଏକାଦଶୀ ଗୋ ବିପ୍ର ତିଥି ତୁଳସୀ, ଏହାକୁ ପୂଜା ଧର୍ମ କରି ପ୍ରାଣୀ ତରନ୍ତି ଭବବାରି। ତୁ ଏବେ କର ତତ୍ତ୍ୱ ଜ୍ଞାନ, ବିଷ୍ଣୁ ଲୋକରେ ଯେବେ ମନ। ଏମନ୍ତ କହି ଦୂତ ବେନି ସଙ୍ଗତେ କଳହକୁ ଘେନି।